Hi friends, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ସାଙ୍ଗମାନେ ବୁଲାବୁଲି କରୁଥିଲୁ ଏପଟ ସାଇଡ଼୍ରେ, ତ ଭାବିଲୁ ଏ ପାଖରେ ଗୋଟେ ପାର୍କ ଅଛି, ତ ଚାଲ ଯିବା, ବୁଲାବୁଲି କରିବା ଆଉ ବ୍ଲଗ୍ଟେ କରିବା। ତ ଏଇଟା ହେଉଛି ବଗ ପାର୍କ, ଆମେ ଆସିଛୁ ବୁଲିବା ପାଇଁକା। ତ ଆକୁ ବି APJ Abdul Kalam park ଭାବେ ଜଣାଯାଏ। ତ ଆ ଭିତରେ ଆମେ ଆସି ଏଣ୍ଟ୍ରି କରୁଛୁ। ତ କେମିତି କ'ଣ ରହୁଛି ଆ ଭିତର, ପାର୍କ ଭିତର, ଆଉ କେମିତି କ'ଣ ଦେଖିବା ପାଇଁ, ଏଠି ବି ବହୁତ କିଛି ଅଛି। ଯୋଗ କରିବା ପାଇଁ ଅଛି, ଜିମ୍ କରିବା ପାଇଁ ସକାଳେ ଅଛି। ତ ଏଇଟା ଗୋଟେ ପିସଫୁଲ୍ ଜାଗା ଏଇଟା। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, ଦେଖିବା। ଯଦି ଆପଣ ଭିଡ଼ିଓକୁ ନୂଆ ଆସୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଆଗକୁ କେମିତି କ'ଣ ରହୁଛି ଚାଲନ୍ତୁ ଚାଲିବା, ବୁଲିକି ଦେଖିବା। ଭଲ ଲାଗିଲେ କମେଣ୍ଟ କରି ଜଣାଇବେ।
ଭଲ ନ ଲାଗିଲେ।
ଆମେ ଆସି ପହଞ୍ଚି ଯାଇଛୁ ବଗ ପାର୍କ ପାଖରେ। ତ ଚାଲନ୍ତୁ ଯିବା, ତା ପାର୍କ ଭିତରେ କେମିତି କ'ଣ ବୁଲାବୁଲି କରିବା, ସବୁ କିଛି ଦେଖିବା। ତ let's go. ତ ପାର୍କ ଭିତରେ ଏଠି ବସିବା ପାଇଁକା ବହୁତ ବଡ଼ ଗୋଟେ ପେଣ୍ଡାଲ ଟାଇପ୍ ରହିଛି, ଯେଉଁଠିକି ଖରାରେ ବୁଲାବୁଲି କରିକି ବସିପାରିବେ, ଯୋଗ ବି କରିପାରିବେ। ଏଟା ଦେନ୍ ସେପଟ ସାଇଡ଼୍ ବୁଲିବା। ଖରା ଯେହେତୁ ହେଉଛି, ଖରାରେ ଏଠି କେହି ବି ନାହାନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବଗ ପାର୍କ ଭିତରେ ଇନସାଇଡ୍ ଭ୍ୟୁ ଏଇଟା। ତ ଏଠି ସାଇକ୍ଲିଂ କରିବା ପାଇଁ ବି ଅଛି। ଏଇଟା ଦେଖୁଥିବେ, ଏଠି ସବୁ ଜିମ୍ କରିବା ପାଇଁକା ସବୁ ଇକ୍ୱିପମେଣ୍ଟ ଏଠି ଅଛି। ତ ଏଠି ଏବେ ଖରା ହେଉଛି, କେହି ନାହାନ୍ତି। 4ଟା ବେଳକୁ, ସନ୍ଧ୍ୟାବେଳେ ଆଉ ସକାଳ ଟାଇମ୍ରେ ବହୁତ ବେଶୀ ଲୋକ ଆସନ୍ତି। ତ ଭିତର ଏପଟ ସାଇଡ଼୍ରେ ବି ଅଛି। ଆଉ ଭିତର ଚାଲନ୍ତୁ ଯିବା, ବୁଲିକିରି ସବୁ କିଛି ଦେଖିବା। ଖରା ଯେଉଁ ଭଳିଆ ହେଉଛି, ଏଠି କେହି ନାହାନ୍ତି, କେବଳ ଆମେ ତିନି ଜଣ ଏଠି ପଡ଼ିଆ ଭିତରେ ଅଛୁ, ଆଉ କେହି ନାହାନ୍ତି। ଏଠି ଭାଇ ବସୁଛନ୍ତି, ଆଉ ଆମେ ତିନି ଜଣ ଛଡ଼ା କେହି ନାହାନ୍ତି।
ଆଉ କୋଇଲି ନାହାନ୍ତି।
କାଉ କୋଇଲି ଗୋଟେ କେହି ନାହାନ୍ତି ଏଠି। ଆଉ ଏ ଯୋଉ ଭଳିଆ ଖରା ହେଉଛି, ମୁଣ୍ଡ ଖରାପ ହେଇଗଲାଣି, ଦେହ ମୁଣ୍ଡ କଳା ପଡ଼ିକିରି ପୁରା ଜଳିଗଲାଣି ଖରାରେ। ଏଠି କେହି ବି ଗୋଟାଏ ନାହାନ୍ତି, କେବଳ ସନଷ୍ଟ୍ରୋକ୍ ତ ହେଇଛି, ପାଣି ସେ ଆମ ଆଉ ଏଠି କେହି ବି ନାହାନ୍ତି ଗୋଟେ, ଦେଖିପାରୁଥିବେ, ଖରା ତ ହଉଛି ଯୋଉ ରେଟ୍ରେ, କେହି ବି ନାହାନ୍ତି।
ଅଂଶୁଘାତ ହେଇଗଲାଣି, ପାଣି ଅଛି, ପାଣି ଏଠି। କ୍ୟାମେରା ଢାଳି ତାତି ଯିବଣି।
और भाई, आप यहाँ पे क्या करते हो?
स्विमिंग पूल का टाइल्स लगा रहे हैं वाटर।
ये तो पूरा खाली पड़ा है, पूरा सूखा पड़ा है तो।
पानी डालेगा इसमें।
मतलब ये कब से स्टार्ट हुआ? ये पहले जब पार्क स्टार्ट हुआ, ये स्विमिंग पूल था या अभी अभी बनाया हुआ है?
ये हमने बता सकते, पुराना यही है यहाँ।
वो नया बना हुआ है।
नया बना हुआ है। आप कब से यहाँ पे हैं?
6 महीना हो गया लगभग।
6 महीना। आपका घर कहाँ पे?
झारखंड।
आपको कैसा ये जो यहाँ पे आपको अपॉर्चुनिटी मिला कि यहाँ पे पार्क है और आप कैसा यहाँ पे मिला आपको ये काम?
पता करता है उसका।
पहले आप कब से भुवनेश्वर में है, मतलब कितने साल से?
कंपनी का द्वारा से।
नहीं, हम लोग 6 ही महीने से यहाँ पर।
6 महीने से हो। तो आप डायरेक्ट मतलब झारखंड से यहाँ डायरेक्ट आ गए?
ठेकेदार है।
आपका कौन पहचान वाला कौन है?
है एक यहाँ का सेंसर है प्रभात।
है यहीं का।
और ये पार्क तो मतलब 24 our open रहता है या कैसा क्या? कब बंद होता है, कब खुलता है?
ये 9 बजे रात का बंद होता है।
सुबह से ओपन होता है।
सुबह से ओपन होता है। और अभी तो जितना धूप हो रहा है तो कोई भी नहीं आ रहा है ना। सुबह में बस जॉगिंग कर योगा करने के लिए कोई भी आता है, फिर नहीं तो 4 बजे के बाद में आता है। ତ ଭାଇ, ବର୍ତ୍ତମାନ ବୁଲାବୁଲି ଆମର ଏଠି ସବୁ ସରିଲା। ତ ଭାଇ ଆମର ଅଛନ୍ତି ଯିଏ ତାଙ୍କ ଘର ଏଇ ଲୋକାଲରେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ। ତ ଏ ପାର୍କ କେବେଠାରୁ ହେଲାଣି ଏଇଟା?
ପାର୍କ ହେଲାଣି 2 ବର୍ଷ।
ଏଠି ମାନେ କୋଉ ଉଦ୍ଦେଶ୍ୟରେ ପାର୍କ କରାଯାଇଛି? ଯୋଉ ପାର୍କ ନାଁ ବଗ ପାର୍କ କ'ଣ ପାଇଁ ଦିଆଯାଇଛି ଏଇଟା?
ପାର୍କ ଦିଆଯାଇଛି ସବୁ ମେଡ଼ିକାଲ ପାଖରେ ତ, ତେଣୁ ସବୁ ପିଲାମାନେ, କଲେଜ ପିଲାମାନେ ଟିକେ ମେଡ଼ିକାଲ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ।
ବୁଝୁଛି, ସେଇଟା ଠିକ୍ ଅଛି, ବଟ୍ ପାର୍କ ଅଛି ଏଠି, ମାନେ ଯେମିତିକି ଓପନ୍ ଜିମ୍ ଅଛି, ତାପରେ ଏଠି ମାନେ ଯୋଗ କରିବା ପାଇଁ ଅଛି, ତାପରେ ଏଠି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଅଛି, ବୁଲାବୁଲି କରିବା ପାଇଁ ଅଛି, ସବୁ କିଛି ଅଛି, ଠିକ୍ ଅଛି, ବଟ୍ ପାର୍କର ନାଁ ବଗ ପାର୍କ କ'ଣ ପାଇଁ ଦିଆଯାଇଛି?
ଓପନ୍ ଜିମ୍ ବି ଅଛି। ତ ପୂର୍ବପୁରୁଷ କ'ଣ ଥିବ ଦିଆଯାଇଛି, ଆଉ ଆମେ ସେଟା ଜାଣିନୁ, ଦିଆଯାଇଛି।
ତ ଭଲ ଲାଗିଲା ବୁଲାବୁଲି କରିକିରି। ଆପଣଙ୍କ ଘର ଏଇ ଲୋକାଲରେ? ତ ଏଠି ବେଶୀ ଲୋକ କୋଉ ଟାଇମରେ ହୁଅନ୍ତି ଏଠି?
ଏଠି ମର୍ଣ୍ଣିଂରେ 200 ଲୋକ ଏଇଟା ଫୁଲ୍ ହେଇଯାଏ।
ଏଠି ମର୍ଣ୍ଣିଂରେ 200 ଲୋକ, ମାନେ ଏଠି ଯୋଗ ଫୋଗ କରି ପୁରା ଫୁଲ୍ ହେଇଯାନ୍ତି।
ଏଜେଡ୍ ଲୋକ ଆଉ।
ଆଉ ଇଭିନିଂ ଟାଇମରେ ବି ହଉଥିବେ, ଯେମିତିକି ଆମର ମାନେ ମର୍ଣ୍ଣିଂ ୱାକ୍, ଇଭିନିଂରେ ଯୋଗ ଫୋଗ କରିବା ପାଇଁ ଆସୁଥିବେ, ଓପନ୍ ଜିମ୍ ଅଛି, ଜିମ୍ ବି କରିବାକୁ ଆସୁଥିବେ, ତ ବୁଲାବୁଲି କରିବାକୁ ଆସୁଥିବେ, ମାଇଣ୍ଡ ଫ୍ରେଶ୍ କରିବାକୁ ଆସୁଥିବେ, ଭଲ ଲାଗୁଥିବ। ତ ଯେମିତି ଦେଖୁଥିଲେ ଆପଣ ଭିଡ଼ିଓରେ ଦେଖିଲି, ପାର୍କ ଦେଖିଲେ, ବହୁତ ଭଲ ଲାଗିଲା। ଆମେ ବି ଆସିଥିଲୁ, ଟାଇମ୍ ସ୍ପେଣ୍ଡ କଲୁ। ତ ଆମେ ଖରାବେଳେ ଆସିଥିଲୁ, ତ କେହି ବି ଦେଖିବା ପାଇଁ ମିଳିଲାନି, ବଟ୍ ଏଠି ସକାଳେ ଆଉ ସନ୍ଧ୍ୟାବେଳେ ଆସିଲେ ବହୁତ ଭଲ ଲାଗିବ ଆପଣଙ୍କୁ, ଶାନ୍ତି ଲାଗିବ ଆଉ ବହୁତ ସୁନ୍ଦର ହେଇଛି ପାର୍କଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ। So thanks for watching, bye bye, take care. ରୁହନ୍ତୁ, ଆଗକୁ କେମିତି କ'ଣ ରହୁଛି, ଚାଲନ୍ତୁ ଚାଲ ବୁଲିକି ଦେଖିବା। ଭଲ ଲାଗିଲେ କମେଣ୍ଟ କରି ଜଣାଇବେ।
ଭଲ ନ ଲାଗିଲେ ଡିଲିଟ୍ କରିବି।